ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ବିଳମ୍ବିତ ରାତିରେ କଳାକନା ବୁଲାଇ ଦୁର୍ବୃତ୍ତମାନେ ଲୁଟିନେଲେ ଲାପଟପ୍ ଓ ସୁନା ଗହଣା। ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଗିରାଙ୍ଗ ଗ୍ରାମର ବାଲିସାହିରେ ନାଲକୋ କର୍ମଚାରୀ ଶ୍ରୀ ପ୍ରଦତ୍ତ ଗଡ଼ନାୟକ ନାମକ ବ୍ୟକ୍ତିଙ୍କ ଘରେ କଳାକନା ବୁଲାଇ ଲୁଟିନେଲେ ଲକ୍ଷାଧିକ ସୁନା ଗହଣା, ଲାପଟପ୍, ହେଡଫୋନ୍ ଓ ନଗଦ 15,000 ଟଙ୍କା। ଏ ନେଇ ଘର ମାଲିକ ନାଲକୋ ଆଦର୍ଶ ଥାନାରେ ଏତଲା ଦେଇଥିବା ବେଳେ ଏ ଚୋରି ଘଟଣାକୁ ନେଇ ପୋଲିସ ଜୋରଦାର ତଦନ୍ତ ଆରମ୍ଭ କରିଛି ଓ ପରେ ପରେ ସେ ସନ୍ଧାନୀ କୁକୁର ସମେତ ଫୋରେନ୍ସିକ୍ ଟିମ୍ ଆସି ତନାଘନା ଆରମ୍ଭ କରିଛି। ସିସିଟିଭି ଫୁଟେଜରେ ଚାରି ଜଣ ଚୋରଙ୍କ ଚେହେରା ଦେଖାଯାଇଛି। ବର୍ତ୍ତମାନ ସୁଦ୍ଧା ଚୋରମାନଙ୍କ ବିଷୟରେ କୌଣସି ପତ୍ତା ମିଳିନାହିଁ। ଅନୁଗୁଳରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।